ବାଲେଶ୍ୱରରେ ବୋମା ଆତଙ୍କ। ଜଜ୍ କୋର୍ଟକୁ ବୋମାରେ ଉଡ଼ାଇଦେବାକୁ ଧମକପୂର୍ଣ୍ଣ ଇ-ମେଲ୍। ବାଲେଶ୍ୱର ଜିଲ୍ଲା ଓ ଦୌରା ଜଜ୍ ଅଦାଲତକୁ ବୋମା ବିସ୍ଫୋରଣ କରି ଉଡ଼ାଇଦେବା ନେଇ ଧମକପୂର୍ଣ୍ଣ ଇ-ମେଲ୍ ଆସିଛି। ଏହାପରେ କୋର୍ଟ ପରିସରରେ ଆତଙ୍କ ଖେଳିଯାଇଥିଲା। ଆଇନଜୀବୀ ଓ ଉପସ୍ଥିତ ଲୋକମାନେ ଭୟରେ କୋର୍ଟ ପରିସରରୁ ବାହାରକୁ ଚାଲି ଆସିଥିଲେ। ଘଟଣାର ସୂଚନା ପାଇ ପୋଲିସ ଓ ବରିଷ୍ଠ ଅଧିକାରୀମାନେ ତତ୍କ୍ଷଣାତ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ପୋଲିସ ଦିଆହେଇଛି, ପୋଲିସ ପାଖରେ ଆପଣ ବୁଝନ୍ତୁ।
ନା ସାର୍, ଆପଣଙ୍କ ଯୋଉ ମେଲ୍ କଣଟା ସାର୍ ଆସିଛି?
ସେଟା ଅଫିସିଆଲ ଆସିଛି, ସେଟା ଆମେ ଗୋଟେ କହିବୁନି। ସେଟା ପୋଲିସ କି ଇନଭେଷ୍ଟିଗେସନ ଷ୍ଟେଜରେ ଅଛି, ପୋଲିସ କହିବ ତାର ଯାହା କହିବା କଥା।
ତାହେଲେ କୋର୍ଟରେ କଣ ଚାଲିଛି କଣ?
ଆଜ୍ଞା, କୋର୍ଟରେ ପୋଲିସ ଦିଆହେଇଛି ଏଫଆଇଆର।
ନା ସାର୍, ଏବେ ଯୋଉ ଗୋଟେ ମାନେ ଦୌଡ଼ା ଦୌଡ଼ି ଗୋଟେ ମାନେ
ପୋଲିସ ଇନଭେଷ୍ଟିଗେସନ
ଭିତରେ ଅଛନ୍ତି ନା ଲୋକ କିଏ ଅଛନ୍ତି?
ହଁ।
ପୋଲିସ ଷ୍ଟାଫ ଅଛନ୍ତି, ତାଙ୍କର ସବୁ ଦେଖୁଛନ୍ତି।
ପୋଲିସ କାଇଁ କୋର୍ଟ ଭିତରେ ପୋଲିସ କାଇଁ ରହିବ?
ଦିଆହେଇଛି, କନଫିଡେନ୍ସିଆଲ ଦିଆହେଇଛି।
ଷ୍ଟାଫ କାହିଁକି ନାହାନ୍ତି?
ଷ୍ଟାଫ ଦିଆହେଇଛି, ବାହାରକୁ ଯାଇଛନ୍ତି।
ନା, କୋର୍ଟ ଷ୍ଟାଫ ମାନେ କାହିଁକି ନାହାନ୍ତି?
ଏସପି ଦିଆହେଇଛି ପୋଲିସ।
କଣ ଏଫଆଇଆର କଣ ଦିଆହେଇଛି?
ସେ ଦିଆହେଇଛି, ସେଟା କନଫିଡେନ୍ସିଆଲ ଅଛି, ସେଟା ଆପଣ ଇନଭେଷ୍ଟିଗେସନ ଏସପି ପଚାରିଲେ, ପୋଲିସ ପଚାରିଲେ କହିବେ।
ସାର୍।
କେହି ଭୟଭୀତ ହେଇନାହାନ୍ତି, କେହି ଭୟଭୀତ ହେଇନାହାନ୍ତି। ସମସ୍ତେ କୁହାହେଇଛି ଟିକେ ସେ ବାହାର ଦିଆହେଇଛି, ଇନଭେଷ୍ଟିଗେସନ ଚାଲିଛି।
ବାହାରେ ଅଛନ୍ତି।
ଇନଭେଷ୍ଟିଗେସନ ଚାଲିଲେ ହଉଛି ତାଙ୍କର ଏସପି ପୋଲିସ କହିବ କଣ ହେଇଛି ନ ହେଇଛି।
କଣ ମେଲଟାରେ କଣ ଉଲ୍ଲେଖ ରହିଛି?
ମେଲଟା କଣ ଉଲ୍ଲେଖ ରହିଛି ସେଟା ଦିଆହେଇଛି, ଏସପି ଦିଆହେଇଛି, ଏସପି କହିବେ ହେଲା। ଏସପି ଆଇଏସସି ଦିଆହେଇଛି, ସେମାନେ କହିବେ କଣ ଦିଆହେଇଛି।
ଗୋଟେ ସନ୍ଦିଗ୍ଧ ଇମେଲ୍ ଆସିଥିଲା କି କିଛି ସମଥିଙ୍ଗ ସସ୍ପିସିୟସ୍ ବମ୍ ଥ୍ରେଟ୍ ଉପରେ। ତ ଇମିଡ଼ିଏଟଲି ଆମେ ସେ ଇନଫର୍ମେସନଟାକୁ, ଇମେଲ୍ ଜରିଆରେ ଆସିଥିଲା, ସେ ଇନଫର୍ମେସନଟାକୁ ଆମେ ଇମିଡ଼ିଏଟଲି ସିରିୟସ୍ ନେଲୁ। ତାକୁ ପବ୍ଲିକ ସେଫ୍ଟି ଆଣ୍ଡ ସିକ୍ୟୁରିଟିକୁ ଆଖିରେ ରଖିକି ଆମେ ତୁରନ୍ତ ଆମର ଆକ୍ସେସ୍ କଣ୍ଟ୍ରୋଲ ମେଜର୍ସ ଯାହା ରହିଛି, ସେଇଟା ସବୁ କଲୁ। ତା ସହିତ ଇମିଡ଼ିଏଟଲି ଆମର କୋର୍ଟ ପ୍ରିମାଇସେସକୁ ଇଭାକୁଏସନ୍ କରାଗଲା ଏବଂ ସମସ୍ତ ଯେଉଁମାନେ କୋର୍ଟର ଷ୍ଟାଫ୍ସ ମାନେ ଅଛନ୍ତି, ତାଙ୍କୁ ଇଭାକୁଏଟ୍ କରାଗଲା। ଅନରେବୁଲ ଜଜେସ୍ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଗଲା କି ଏ ବର୍ତ୍ତମାନ କୋର୍ଟ ପ୍ରିମାଇସଟା ଟିକେ ଇନସିକ୍ୟୁର୍ଡ ଅଛି, ସେଥିପାଇଁ କି ଆମେ ପୁରା କ୍ଲିୟର କଲୁ। ଫାଷ୍ଟ ଆକ୍ସେସ୍ କଣ୍ଟ୍ରୋଲ କରାଗଲା। ଆକ୍ସେସ୍ କଣ୍ଟ୍ରୋଲ ପରେ ତାପରେ ଆମର ଯେଉଁଟା ସର୍ଭିଲାନ୍ସ ମେକାନିଜିମକୁ ଆକ୍ଟିଭେଟ୍ କରାଗଲା। ଆମର ଆପଣମାନେ ଜାଣିଥିବେ, ଆମର ବାଲେଶ୍ୱର ପୋଲିସ ସବୁବେଳେ ଇକ୍ୱିପ୍ଡ ଅଛି, ୱେଲ୍ ଇକ୍ୱିପ୍ଡ ଅଛି ଏନି ଟାଇପ୍ ଅଫ୍ ଏକ୍ସିଜେନ୍ସିକୁ ଫେସ୍ କରିବା ପାଇଁ। ଆମର ଡେଡିକେଟେଡ୍ ବମ୍ ସ୍କ୍ୱାଡ୍ସ ବି ରହିଛନ୍ତି, ଟେକ୍ନିକାଲ ଟିମ୍ ରହିଛନ୍ତି, ଇଣ୍ଟେଲିଜେନ୍ସ ୱିଙ୍ଗ ମଧ୍ୟ ଆମର ପୁରା ଆକ୍ଟିଭ ଅଛନ୍ତି। ଆମେ ସବୁ ଇଣ୍ଟେଲିଜେନ୍ସ ୱିଙ୍ଗକୁ ଆକ୍ଟିଭ କଲୁ। ତା ସହିତ ବର୍ତ୍ତମାନ ସର୍ଚ୍ଚ ଆଉ ସର୍ଭିଲାନ୍ସ ମେଜର୍ସ ବର୍ତ୍ତମାନ ବି ଚାଲିଛି। ପାଖାପାଖି 70% କାମ ବର୍ତ୍ତମାନ ଓଭର ହେଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମେ ସର୍ଚ୍ଚ ଅପରେସନ୍ ଆଉ ସ୍କାନିଂ, ଟେକ୍ନିକାଲ ଇଣ୍ଟରସେପସନ୍ ଯାହା ସବୁ କରିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ସେମିତି ବିପଜ୍ଜନକ ବସ୍ତୁ ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। Already 70% work has already been completed. ଆଉ ଯାହା ରହିଛି 30%, ସେଇଟା ମଧ୍ୟ କରାଯାଉଛି। ପୁରା ଆପଣ ଦେଖିପାରୁଥିବେ, ଏଣ୍ଟାୟାର କୋର୍ଟ ପ୍ରିମାଇସେସରେ ସିକ୍ୟୁରିଟି ମେଜର୍ସ ପୁରା ଷ୍ଟ୍ରିକ୍ଟଲି ରଖାଯାଇଛି। ଆମର ସମସ୍ତ କୋର୍ଟ ଷ୍ଟାଫ୍ସ, ଆମର ଆଡଭୋକେଟ୍ ଭାଇମାନେ, ଅନରେବଲ ଜଜେସ୍ ଆଉ ଅନ୍ୟାନ୍ୟ ଯୋଉ ବାଲେଶ୍ୱରବାସୀ ପୁରା କୋଅପରେଟ୍ କରୁଛନ୍ତି ଏଇ ଇଭାକୁଏସନ୍ ଷ୍ଟେପ୍। ସେଇଟା ତ ଆମେ ବର୍ତ୍ତମାନ କରିପାରିବୁନି, କାରଣ ତାକୁ ଭେରିଫିକେସନ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଭେରିଫିକେସନ ଚାଲିଛି। ସେଇଟା ବାହାର ଅନ୍ୟ ଲାଙ୍ଗୁଏଜରେ ଆସିଥିଲା, ଆମର ଓଡ଼ିଆ ଲାଙ୍ଗୁଏଜ ନୁହେଁ, ଅନ୍ୟ ଲାଙ୍ଗୁଏଜରେ ଆସିଥିଲା। ସେଇଟା ଆମର କୋର୍ଟକୁ ହିଁ ଆସିଥିଲା, ଆମକୁ ଇଣ୍ଟିମେସନ ଦିଆଗଲା। ତାପରେ ଆମେ ଇମିଡିଏଟଲି ଆମର ଆକ୍ସନ କରିଥିଲୁ। ନିଶ୍ଚିତ ଭାବରେ ଆମର, ଆପଣ ଜାଣିଥିବେ, ଆମର ଡେଡିକେଟେଡ ସାଇବର ସେଲ୍ ବି ରହିଛି। ଆମେ ସବୁବେଳେ ଆମର ଟେକ୍ନିକାଲ ସର୍ଭେଲାନ୍ସ ମେଜର୍ସକୁ ଫାଷ୍ଟ ପ୍ରାୟୋରିଟି ଦେଇଛୁ। ତେଣୁ ବର୍ତ୍ତମାନ ଏଇ ଯେଉଁ ମେଲ୍ ଆସିଛି, ତାର ସୋର୍ସ, ତାର ଯୋଉଠି ମୂଳ ଉତ୍ପତ୍ତି ଅଛି, ତାକୁ ସେଠି ପହଞ୍ଚିବା ପାଇଁ ସମସ୍ତ ପ୍ରକାର ବିଧିବଦ୍ଧ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। Thank you.